ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସୁଭାଷ ଲାଇଫ୍କେ। ଆଉ ଏଇଟା ହେଉଛି ଦେଖୁନ୍, ମୋର୍ ପିଉସୀର ପୁଅ, ତାର୍ ପୁଅ ବଡ଼ୁ କରୁଛି, ମାନେ କି ମୋର୍ ଦାଦା। ଆଉ ଏଇଟା ବଡ଼ୁ ଘରଟା ଆମେ ଯାଇଛୁଁ ଦେଗାଁ ମନ୍ଦିର, ଯେନ୍ଟାକି ବରଗଡ଼ ପାଖେ ଅଛି। ଇ ସାଇଡ଼୍ର ବହୁତ ଲୋକ ଆପଣମାନେ ଜାନିଥିବେ, ଏଇଟା ମୋର୍ ବତାବାର କିଛି ବଡ଼ କଥା ନୁହେଁ, ମୁଇଁ ଜାନୁଛେ, କିନ୍ତୁ ମୋର୍ ଲାଗି ନୂଆ ଜିନିଷ୍ ଏ, ମୁଇଁ ପହେଲା ଯାଇଥିଲି।
କୁଟାନ ଦଉଛନ୍ ମାନେ।
ଖାଉଛନ୍ ବିରି ବରା ସାଙ୍ଗେ ଆଲୁ ଚପ୍।
ଏ କହିନେଲେ ତୋର ଗୁଇଁ ଜହ ଖାଏସନ୍, କହିନେଲେ ତୋର ଗୁଇଁ ଜହ ଖାଏସନ୍। ଗାଇସ୍, କେନ୍ତା ମୋର୍ ନାନୀ ଗାଲି ଲାଗୁଛେ, ନାନୀ ଗାଲି ଲାଗେ।
ଆଉ ଏଇଟା ଦେଖୁନ୍, ସବୁ ବହେନ ଏଇଟା ବସିକିରି କଥାବାର୍ତ୍ତା ହଉଛୁ। ଆଉ ଏଇଟା ମୋର୍ ଭାଇର ପୁଅ ଆସିଛି ଆଉ ମୋର୍ ସାଙ୍ଗେ ଏଇଟା କଥାବାର୍ତ୍ତା ହଉଛି, ଝିଅ କେତେବେଲେ ଆଇଲୁନ, କାଣା ଏନ୍ତା ବୋଲି ସେ ପଚରଉଛି। ଆଉ ଏମାନେ ଦୁଇଟା ଟ୍ୱିନ୍ସ ଆନ୍, ମୁଇଁ ଆଗରୁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛେଁ, ଆପଣମାନେ ଜାଣିପାରୁଥିବେ। ଭିଡ଼ିଓରେ ଦେଖିକିରି, ସେ ମୋ ନାତିର ଭାତ ଖୁଆର ଭିଡ଼ିଓ ଦେଖିକିରି ଜାଣିଥିବେ। ତାରପରେ ଏଇଟା ମନ୍ଦିର ଦର୍ଶନ କରବାର୍ ଲାଗି ପଲେଇ ଆସିଛୁ। ମନ୍ଦିର ଆସିଛୁ ବେଲେ ବିନା ଦର୍ଶନ କରିକିରି ଯିବାରଟା ବି ଭଲ ନୁହେଁ। ମନ୍ଦିର ଦର୍ଶନ କରବାର୍ ଲାଗି ଏଇଟା ସବୁ ବହେନ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ଥାଲ ଧରାବାର ଟାଇମ୍ ହେଇଗଲା। ଆଉ ଏ ପହେଲା ଯେନ୍ ଆସୁଛେ, ଏଇଟା ମୋର୍ ତଲର୍ ବହେନେ, ଯେନ୍ଟାକି ଇ ଛୁଆର ମାଇଁ ଏ, ତାର୍ ନନ୍ଦକେ ମୋର୍ ଦାଦା ବିହା ହେଇଛେ। ଆଉ ଏଇଟା ଦେଖୁନ୍, ଏଇଟା ଧୋତି କରି ଗାମଛା ଯେନ୍ ପିନ୍ଧିଛେ, ହେଟା ମୋର୍ ଦାଦା ଏ, ଯିଏକି ବଡ଼ୁ କରୁଛେ ତାର୍ ପୁଅର। ଆଉ 2 ନମ୍ବରରେ ଯେନ୍ ଅଛନ୍, ହେଟା ସେ ବୋହୂ ଆନ୍। ଏ ଭିଡ଼ିଓ ତ ବହୁତ ଦିନ ହେଲାନ ଦେମି ଦେମି ବୋଲୁଛେ, କିନ୍ତୁ ଦେଇ ନା ପାରବାର୍। କାହିଁ ଲାଗି କି ମୋର୍ ମୋବାଇଲରେ ଟିକେ ପ୍ରୋବ୍ଲେମ୍ ଆସିଯାଇଥିଲା, ସେଥିର୍ଲାଗି ଭିଡ଼ିଓ ରହିଯାଇଥିଲା, ଦେଇ ନା ପାରୁଥାଇ। ବହୁତ ଦିନ ଜୁଗିଥିଲି। ଇଏ ସେ ଦାଦା ବୋହୂ ମୋତେ କହୁଥିଲେ କି ସେ ଇ ଭିଡ଼ିଓଟା ଦେବୁ, ଭଲସେ ଦେବୁ, ଆଉ ସବୁ ଜିନିଷ୍କେ ସୁଟ୍ କର ଭଲସେ ଆଉ ଦେବୁ, ଇ ଜିନିଷ୍ ମାନେ ରହିଯାଏସି ବୋ, ଆଉ ଭଲ୍ କରି ଟିକେ କରିଦିଏ ବୋଲି ମୋତେ ଆଗରୁ କହୁଥାଏ।
ସବୁ ଫଲମୂଲ ଖାଇବ, ସବୁ ଫଲମୂଲ ଖାଇବ। ଏଇଟା ମାଇ ହେ ଦେଖୁ। ଏଇଟା ଭୋକା ସକାଲୁ ଅଛେ ଯେ ଦେଖ ସେଉ କେନ୍ତା କୁଟୁଛେ। ଆଉ ଏଇଟା ଆମର ବୁଆସେ।
ବଡ଼ୁ ସରିଗଲା ଆଉ ଏଇଟା ରୋଷେଇଆଣି ଯିବାର୍ ଲାଗି ଏଇଟା ରେଡ଼ି କରୁଛୁଁ। ଆଉ ମାଇମାନେ, ପିଉସୀମାନେ, ମା ଏମାନେ ମାନେ କିଛି ଖାଇବାର୍ ଲାଗି ମନା କରାହେଇଥିସି, ଯେନ୍ଟାକି ବଡ଼ୁରେ ନିୟମ ଅଛି, ରୋଷେଇଆଣି ଆରୁ ଆସିଲେ ଯାଇ ଖାଏସନ୍। ସେଥିର୍ଲାଗି ଆମେ ଏଇଟା ସବେ ବସିକିରି ମିଠା, ଫ୍ରୁଟ୍ସ ଏନ୍ତା କିଛି ଖାଉଁ ବୋଲି ଏଇଟା ସବେ ବସିଥିଲୁ ଆଉ ଖାଉଥିଲୁ। ଏମାନେ ହଉଛନ୍ ଦୁଇଟା ଭାଇ ବହେନ୍। ଏଇଟା ତାର୍ ବହେନ୍ ଏ। ଆଉ ତାହାକେ ସଜାବାର୍ ଦେଖିକିରି ନା ସେ ବୋଲିଛି, ନାନୀ, ମତେ ବି ଟିକେ ସଜେଇନି ଆଉ ମୁଇଁ ବି ରୋଷେଇଆଣି ଯିମି ବୋଲି ସେଇଟା ନିନିକେ ଏଇଟା କହୁଛେ। ସେଥିର୍ଲାଗି ନିନି ତାହାକେ ସଜାସୁଜି ସବୁ ପୁରା ରେଡ଼ି କରିନେଲା। ସେ ବହୁତ ଉସତ ନା କହନା, ତା ଲିପଷ୍ଟିକ୍ ମାଖବାର୍ ଲାଗି ବହୁତ ସଉକ। ଚାଲୁନ୍ ରୋଷେଇଆଣି ଯିମା ଆଉ ଆପଣମାନଙ୍କୁ ବି ଦେଖାମି ଯେତ୍କି ହେଇପାରବା ବୋଲୁନ୍ ରୋଷେଇଆଣିର। ରୋଷେଇଆଣି ବଟେଇ ନେଇକିରି ଏଇଟା ଦେଖୁନ୍, ସେଲ୍ଫି ହଉଛନ୍ ଆମ ଦାଦା, ବୋହୂ ଆଉ ନାନୀ। ଆଉ ଏଇଟା ଆମେ ସବେ ଏଇଟା ବସିଥିଲୁ ଆଉ ସବେ ବସିକିରି ଏଇଟା କଥାବାର୍ତ୍ତା ହଉଛୁ, ଦୁଇ ଜଣକୁ ଲାଗୁଛୁ। ରୋଷେଇଆଣି ସିଆଡ଼ୁ ଫିରଲେନ ଆଉ ତାକର୍ ଲାଗି ଏଇଟା ଦେଖୁନ୍, ସବୁ ସଜବାଜ କରି ସାରିଲୁନ ଆମେ। ଆଉ ଚାଲୁନ୍ ଏଇଟା ଦେଖମା କେନ୍ତା କେନ୍ତା ଆମେ କରସୁଁ ଯେ।
ଏଇଟା ବ୍ରତ ସରିଲା ଦେଖୁନ୍, ଆଉ ଏଇଟା ସମକର ବଡ଼ମାନଙ୍କର ଆଶୀର୍ବାଦ ନଉଛେ। ହଁ କୁହ, ଆମେ ନିଜରଟା ଥିମୁ କେନ୍ ନାଟ କରୁଛୁ।
ମତେ ମାଇକେ କଣ ପଚା କାଁ କହୁଛ? ହଁ, ଆମେ ଆଇ ମାନେ କାଁ କରମା?
ହଁ, ଆମର ଦୁହି ଭୁଆସନ୍ ଏଇଟା ଭୁକେ ସୁସେ ସକାଲୁ ଅଛନ୍, ଆଉ ହେଥିର୍ଲାଗି ମୁହଁ ମାନେ ଶୁଖିଗଲାନ। ଏବେ ତ ମୁହଁ କାଟି ଦଉଛେ ଦେଖ।
ଏଇଟା ହଉଛନ୍ ତାର୍ ଗୁରୁ, ଯେ କି ବ୍ରତ କରିଛନ୍ ତାହାକେ, ଆଉ ତାର ଏଇଟା ଆଶୀର୍ବାଦ ନଉଛି। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ ଆଇଲା, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ ଯଦି ଅଛନ୍ ମୋର୍ ଚ୍ୟାନେଲ୍ରେ କିଏ ବି, ସବସ୍କ୍ରାଇବ୍ କରିବେ। Thank you.